କାହିଁକି ଦାନ୍ତ ଘଷି ନାହାନ୍ତି ମହାପ୍ରଭୁ? ଦିନ ଆସି 1 ବାଜିଲାଣି, ହେଲେ ଉପାସରେ ଅଛନ୍ତି ମହାପ୍ରଭୁ। ନିଲମ୍ବିତ ସିଙ୍ଗାରୀ ସେବାୟତଙ୍କୁ ନେଇ ଶ୍ରୀମନ୍ଦିରରେ ଦେଖାଦେଇଛି ବିବାଦ। ଅନ୍ୟ ଜାତିରେ ବିବାହ କରିଥିବାରୁ ମହାପ୍ରଭୁଙ୍କ ସେବା ପୂଜାରୁ ସିଙ୍ଗାରୀ ସେବାୟତ ସଂଘମିତ୍ର ସିଙ୍ଗାରୀକୁ ବଞ୍ଚିତ କରାଯାଇଥିଲା, ଯାହା ପାଇଁ ନିଯୋଗ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ହେଲେ ଆଜି ସକାଳୁ ସକାଳୁ ନିଲମ୍ବିତ ସିଙ୍ଗାରୀ ସେବାୟତ ଯାଇ ମହାପ୍ରଭୁଙ୍କ ସେବା ପୂଜା କରିଥିଲେ, ଯାହାକୁ ବିରୋଧ କରିଥିଲେ ଅନ୍ୟ ସେବାୟତ, ଯାହାକୁ ନେଇ ଏବେ ମହାପ୍ରଭୁଙ୍କ ନୀତିରେ ଦେଖାଦେଇଛି ବିଳମ୍ବ। ଅନ୍ୟ ସେବାୟତ ସେବା ପୂଜା କରିବାକୁ ବାରଣ କରିଛନ୍ତି। ଏନେଇ ନୀତି ପ୍ରଶାସକ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ସକାଳୁ ସକାଳୁ ମହାପ୍ରଭୁଙ୍କ ଦ୍ୱାର ଫିଟା, ଭିତର ଶୁଦ୍ଧି, ମଙ୍ଗଳ ଆଳତୀ, ରୋଷ ହୋମ ନୀତି ହୋଇଛି। ଏହା ପରଠାରୁ ନୀତିକାନ୍ତିରେ ଦେଖାଯାଇଛି ବିଭ୍ରାଟ। ହେଲେ ମହାପ୍ରଭୁଙ୍କ ଦର୍ଶନରେ କୌଣସି ବାଧା ସୃଷ୍ଟି ହୋଇନାହିଁ। Bureau report, News 8 Odia.